ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କାଙ୍କଡ଼ର ନୂଆ ପ୍ରକାରର ରୋଷେଇ, କାଙ୍କଡ଼ ଭୁଜିଆ। ଏହି କାଙ୍କଡ଼ ଭୁଜିଆକୁ ଭାତ, ରୁଟି ଉଭୟ ସହିତ ଖାଇପାରିବେ। ପଖାଳ ଭାତ ସହିତ ବି ଖାଇଲେ ଭଲ ଲାଗିଥାଏ। ରୋଷେଇ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଆମେ କାଙ୍କଡ଼ ଭୁଜିଆ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କାଙ୍କଡ଼ ଭୁଜିଆ କରିବା ପାଇଁ ଏଇଠି ମୁଁ ହାଫ୍ କେଜି କାଙ୍କଡ଼ ନେଇଛି। ଦେଖନ୍ତୁ, କାଙ୍କଡ଼କୁ ପ୍ରଥମେ ଚୋପା ଛଡ଼ାଇ ଭଲସେ ଧୋଇ ନେଇଛି। ତାପରେ ଏଭଳି ଛୋଟ ଛୋଟ ସାଇଜ୍ର କାଙ୍କଡ଼କୁ କାଟି ନେଇଛି। 10 କୋଲା ରସୁଣକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଗୋଟେ ପିଆଜକୁ ଏପରି ଲମ୍ବା ସାଇଜ୍ର କାଟି ନେଇଛି। ଛୋଟ କଟା ହେଇଥିବା କଞ୍ଚା ଲଙ୍କା 2ଟା ନେଇଛି। ଛୋଟ କଟା ହେଇଥିବା ଟମାଟୋ 2ଟା ନେଇଛି। ଏବେ ଆମେ ପାଉଡ଼ର ମସଲା ଦେଖିନେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଜିରା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏଠି ମୁଁ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେଉଛି। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ପ୍ରଥମେ ଆମେ ଜିରା ଫୁଟେଇ ନେବା। ଜିରା ଫୁଟି ସାରିଲା ପରେ ଏବେ ଆମେ କାଟିକି ରଖିଥିବା ରସୁଣକୁ ଦେଇଦେବା। ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଆମେ କଟା ପିଆଜକୁ ଦେଇଦେବା। ଛୋଟ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଏସବୁକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା କାଙ୍କଡ଼କୁ ଦେଇଦେବା। କାଙ୍କଡ଼ ଦେଇସାରିଲା ପରେ ପ୍ରଥମେ ତେଲରେ କାଙ୍କଡ଼କୁ 2 ମିନିଟ୍ ଭାଜି ନେବା। କାଙ୍କଡ଼କୁ 2 ମିନିଟ୍ ତେଲରେ ଭାଜିଲା ପରେ ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଏବେ ଆମେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। କାଙ୍କଡ଼ ସହିତ ମସଲା ମିକ୍ସ ହେଇଗଲା ପରେ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚରେ ରଖିକି ଘୋଡ଼ଣୀ ଦେଇଦେବା। ଏବେ ତ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିନେବା। ଦେଖନ୍ତୁ, କାଙ୍କଡ଼ ଭୁଜିଆ ଏବେ ସିଝି ଆସିଲାଣି। ଏବେ ଆମେ ଆଉ ଘୋଡ଼ଣୀ ଦେବାନି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କାଙ୍କଡ଼ ଭୁଜିଆକୁ ପୋଡ଼ ପୋଡ଼ କରି ନେବା, ଯାହାଫଳରେ କାଙ୍କଡ଼ ଭୁଜିଆର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, କାଙ୍କଡ଼ ଭୁଜିଆ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କ ପସନ୍ଦ ଆସିବ। ଘରେ ନିହାତି ଏଇ କାଙ୍କଡ଼ ଭୁଜିଆକୁ ଥରେ ଟ୍ରାଏ କରି ଦେଖନ୍ତୁ। ଏବେ ତ କାଙ୍କଡ଼ ଭୁଜିଆ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଯଦି ଆପଣମାନଙ୍କୁ ଏଇ କାଙ୍କଡ଼ ଭୁଜିଆ ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। Thank you.